ଜୟ ଜଗନ୍ନାଥ, ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସାଙ୍ଗମାନେ, ଆଜି ସକାଳୁ ଉଠିକି ମାନେ ଏତେ ଜୋରେ ବର୍ଷା ହେଉଥିଲା ସକାଳୁ, ତ ଯେଉଁଥିପାଇଁ କି ଆଜି ମୌସମ ପୁରା ବଢ଼ିଆ ଲାଗୁଛି, ଗରମ ବେଶୀ ଲାଗୁନି। ବଟ୍ କାମ ସବୁ ମୋର ବିଗିଡ଼ି ଯାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଏବେ ପାଖାପାଖି 8ଟା ବାଜିଗଲାଣି। ଫିର୍ ବି କିଛି କଥା ନାହିଁ, 8ଟା ହିଁ ତ ବାଜିଛି। ତ ମୁଁ ଗାଧୁଆ ପାଧୁଆ ସରିଗଲାଣି, ମୁଁ ପୁରା ଫ୍ରେଶ୍ ହେଇକି ଆସିଲି। ଏବେ ତ ମୁଁ ଫ୍ରେଶ୍ ବି ହେଇକି ଆସିଲିଣି। ତ ଏବେ ଆଉ ଲେଟ୍ ନ କରିକି ଠାକୁର ପୂଜା କରିଦେବି ଫାର୍ଷ୍ଟ। ତ ଚାଲନ୍ତୁ, ମୁଁ ପୂଜା କରିବା ଷ୍ଟାର୍ଟ।
ତ ଏଇଠି ମୁଁ ବଢ଼ିଆ ସେ ପୂଜା କରିନେଇଥିଲି। ଅଲମୋଷ୍ଟ ମୋର ପୂଜା ସରିଗଲା। ତାପରେ ମୁଁ ବାହାରିଲି ମନ୍ଦିର। ତ ଫାର୍ଷ୍ଟ ଯାଇଥିଲୁ ଆମେ ମା ହେଙ୍ଗୁଳାଙ୍କ ମନ୍ଦିର। ତାପରେ ଏଇଠି ଆସିଥିଲି ଗ୍ରାମ ଦେବତୀଙ୍କ ମନ୍ଦିରକୁ, ଯେଉଁଠି ସବୁ ବାହା ହେବାକୁ ଥିବା ଝିଅ ପୁଅଙ୍କର ହଳଦୀ ଫାର୍ଷ୍ଟ ପୂଜା କରାଯାଏ। ତାପରେ ଆସିଥିଲି ଶନି ମନ୍ଦିର। ଶନି ମନ୍ଦିରରେ ପୂଜା କରିସାରିଲା ପରେ ତାପରେ ମୁଁ ଆଉ ମୋ ସାଙ୍ଗମାନେ ସବୁ ଯାଇଥିଲୁ ଶିବ ମନ୍ଦିର। ଯେହେତୁ ଆଜି ମଙ୍ଗଳବାର, ତ ସେଥିପାଇଁ ମନ୍ଦିରରେ ବେଶୀ ଭିଡ଼ ନଥିଲା ଆଉ ଆମେ ଫାର୍ଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ତ ଏଇଠି ବାବାଙ୍କର ଦର୍ଶନ ବି ହେଇଥିଲା ଆଉ ମହାଦେବଙ୍କର ବଢ଼ିଆ ସେ ପୂଜା ବି ହେଇଥିଲା। ତାପରେ ଆମେ ବାହାରିଥିଲୁ ଘରକୁ। ଇଏ ହେଉଛି ମୋର ସାଙ୍ଗର ସାନ ଭଉଣୀ ରୂପାଲି, ବାଟ ସାରା ଭୋଗ ଖାଇକି ଯାଉଥିଲା। ଆଉ ଇଏ ହେଉଛି ମୋର ସାଙ୍ଗ ମାମା, ସିଏ ତ ଫୋନ୍ ଦେଖି ଦେଖି ଚାଲୁଛି। ଏଇଠି ଦେଖନ୍ତୁ କେତେ ଜୋରେ ଖରା ହେଉଛି, କାହିଁକିନା ସକାଳେ ବହୁତ ଜୋରେ ବର୍ଷା ହେଲା, ତ ମୁଁ ଭାବିଲି ଏବେ ବି ବର୍ଷା ହେଉଥିବ। ତାପରେ ଫାଇନାଲି ମୁଁ ଘରେ ଆସି ପହଞ୍ଚିଯାଇଥିଲି। ବୋଳ ଫୁଲ ନେଇ ଆସିଥିଲି ଠାକୁରଙ୍କ ପାଖରେ ଚଢ଼େଇକି। ତାପରେ ମମିର ମୋର ମିଶିକି ଟିକେ ଲଞ୍ଚ କରିଥିଲୁ। ଏଇଠି ମମି ଟିକେ ସ୍ପେଶାଲ୍ ଡିସେସ୍ ବନେଇଥିଲା। ଆଉ ଟିକେ ଖାଇସାରିଲା ପରେ ବହୁତ ସାରା ଷ୍ଟିଚିଂ କରିବାର ଥିଲା ମୋତେ କପଡ଼ା। ତ ଏଇଠି ଗୋଟେ ବ୍ଲାଉଜ୍ର ମୁଁ କପଡ଼ା ସବୁ କାଟିକି ତାପରେ ସୂତା ସବୁ ଚେଞ୍ଜ କରିନେଇଥିଲି। ତାପରେ ଏଇଠି ତ ମୁଁ ସିଲେଇ କରିବାକୁ ଲାଗିଥିଲି। ମୋର ସିଲେଇ ତ କେତେବେଳେ ସରିବ ମୁଁ ଜାଣିନି, ବଟ୍ ସେଇ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। Thanks for watching, love you all, Radhe Radhe.